ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆଉ ଥରେ ଆପଣ ସ୍ୱାଗତ। ମମି ଆଜି ସକାଳୁ ସକାଳୁ କାଟିଲେଣି ନା କ'ଣ? ଆମେ ନାଉ କଟା ହେଇଛି, ନାଉ ଘାଣ୍ଟ ହବ ଆଉ ରୁଟି, ନାଉ ଡ଼ାଲମା ରୁଟି। ଚାଲନ୍ତୁ ଦେଖିବା ରୁଟିଟା କେମିତି ପ୍ରଥମେ ପ୍ରସ୍ତୁତ ହେଉଛି। କଢ଼େଇଟା ଆମର ବସିଯାଇଛି ଅଲରେଡ଼ି। କାମ ଆମର ଫାଷ୍ଟ ରହୁଛି, ଏକଦମ ସୁପର ଫାଷ୍ଟ କାମ ରହୁଛି। ଏଗ୍ରିକଲଚର ଲୋକ ସେ। କଢ଼େଇଟି ଗରମ ହେଇଛି, ରୁଟି ଏଠି ବେଲା ଚାଲିଛି। ରୁଟି ପ୍ରଥମେ ଆରମ୍ଭ ହେଇଯାଇଛି।
ଗ୍ୟାସ୍ ଦେଇଦେ।
ଦେଖନ୍ତୁ କେମିତି ରୁଟିଟା ବେଲା ହେଉଛି, ପୁରା ଗୋଲ। ମୁଁ ଏମିତି କରିପାରୁ ନାହିଁ। ରୁଟି ମେକର।
ମୋର ଗୋଲ ହେଇପାରିଲାନି।
ଏ ରୁଟିଟା ଏପଟେ ପୋଡ଼ିଗଲାଣି। ଭିଡ଼ିଓଟା ଆମେ ଏଡିଟିଂ କରୁଛୁ। ତ ରୁଟିଟି ଆମର ପୁରା ଫୁଲିକି ଭଲ ଭାବରେ ପୁରା ଫୁଲି ଯାଇଛି, କାରଣ ଯଦି ରୁଟିଟା ନ ଫୁଲିବ, ଏଇଟା ଆମର ଦହିରେ ଗୁଳା ହେଇଛି ରୁଟିଟା। ଦହିରେ ରୁଟିଟା ଗୁଳିଲେ ତ ବହୁତ ଟେଷ୍ଟି ଲାଗେ ଆଉ ପୁରା ସଫ୍ଟ ସଫ୍ଟ ବି ହେବ। ଆପଣମାନେ କେତେବେଳେ ଦହିରେ ଗୁଳେଇକି ତାକୁ କରିକି ଖାଇବେ, ବହୁତ ଭଲ ଲାଗିବ। ତ ଏମିତି ଆମେ ବହୁତ ରୁଟି ବନା ହେଇ ଚାଲିଛି, ବହୁତ ରୁଟି ଅଛି, ବନା ଧୀରେ ଧୀରେ ଚାଲିବ, ତାପରେ ତରକାରୀଟି ହେବ। ଆଉ ତ ଆମର ରୁଟି ଦେଖନ୍ତୁ କେମିତି ପୁରା ଫୁଲ, ପୁରା ଫୁଲା ଫୁଲା ହେଇଯାଉଛି। ବିନା ଗ୍ୟାସରେ ଆମେ ନ ସେକିକି ଆମେ ପୁରା ଫୁଲେଇ ଦେଉଛୁ ରୁଟି ଗୁଡ଼ାକୁ। ତାପରେ ୟା ପରେ ଲାଷ୍ଟ ରୁଟିଟି ଆମର ବଞ୍ଚିଛି ରୁଟି। ୟା ନାଁ ହେଉଛି ତାୱା ରୁଟି, ଯେଉଁଟାକି ପୁରା ଫୁଲା ଫୁଲା ମିଳିବ ଆପଣଙ୍କୁ। ତ ରୁଟିଟି ପ୍ରସ୍ତୁତ ହେଇସାରିଲା ପରେ ଟିକେ ଗ୍ୟାସଟାକୁ ପୋଛାପୋଛି କାମ ଚାଲିଛି। ତ ଗ୍ୟାସଟା ଟିକେ ସଫା ନହେଲେ ଭଲ ଦେଖାଯାଏନି। ତ ୟା ପରେ ଆମର ଡାଲି ଯେଉଁ ନାଉ ନା କଖାରୁ କଟା ହେଇଥିଲା, ସେଇଟା ହେବ, ଡ଼ାଲମା ହେବ। ସେପଟେ କଟା ହେଇକି ରଖା ହେଇଛି। ଏବେ ତାର ପ୍ରସ୍ତୁତି ପ୍ରଣାଳୀଟା ଷ୍ଟାର୍ଟ ହେବ। ଗ୍ୟାସଟି ଆମର ଅନ୍ ହେଇଯାଇଛି। ଏବେ ବସିଲା ପ୍ରେସର କୁକର। ପ୍ରେସର କୁକର ସହିତ ନାଉ ବି ପଡ଼ିବ, ଡାଲି ମସୁର ଡାଲି ସହିତ ଡ଼ାଲମା ହେବ। ଏ ନାଉଟା ପଡ଼ିଯାଇଛି। ନାଉ ଆଉ ଡାଲି ଏକା ସାଙ୍ଗର ପ୍ରେସର ସିଟି ମରାଯିବ ଆଉ। ହଁ। ଏ କ'ଣ ଏଗ୍ରିକଲଚର ମସୁର ଡାଲି ନୁହେଁ, ଏଇଟା ଆମର କିଣା ମସୁର ଡାଲି। ତ ଆମ ଗୋଟେ ମସୁର ଡାଲି ଧୋଇକି ଆମେ ପକେଇ ଦେଇଛୁ ତା ସାଙ୍ଗରେ। ଏକା ସାଙ୍ଗରେ ଆମେ ତାକୁ ପ୍ରେସର କୁକରରେ ସିଟି ମାରିଦେବା, ତାପରେ ବଘାରି ସାଙ୍ଗେ ସାଙ୍ଗେ ହେଇଯିବ ଆଉ। ଆଇଲେ ଆଉ ଜଣେ ଜଡ଼ିବୁଟି ଜିନିଷ ଯୋଉଠି ଆସିଯାଇଛି।
ଆମର କେବଳ ଲୁଣ ପଡ଼ିବ, ହଳଦୀ ପଡ଼ିବ ନାହିଁ।
ଲୁଣ ଟିକେ ପଡ଼ିଗଲା, ଆଉ କିଛି ପକାନ୍ତୁ ନାହିଁ। ପାଣି ଦେଇଦିଅ, ସିଟି ମାରିଦିଅ। ଡାଲି ଆଉ ଟିକେ ଅଛି, ଝାଡ଼ି ଦଉନ। ତ ଏଟାରେ ତ ଏଇଯାକ ସେ ଏଟା ସିଟି ଆମେ ତାକୁ ଛାଡ଼ିବା ଏখানে 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ସିଟି ମାରିବା ପାଇଁ। ହଳଦୀ ଆମେ ପଛରେ ପକେଇବା।
ପଛରେ ବି ପକା ହବନି।
ସିଟି ମରା ହେଲା, ତାକୁ 2 ମିନିଟ୍ ଆମେ ଛାଡ଼ିବୁ ସିଟି ମାରିବା ପାଇଁ, ତ ଜଲ୍ଦି ହେଇଯିବ ବଘରାଟା। ତ ସିଟିରେ ହଁ ହାୱା ଆସୁଛି। ଆମର ଏ ସିଟି ମାରି ସାରିଲାଣି ପୁରା। ସେ ଯେଉଁ ଡାଲିଟା ଆମର ସିଟି ହୋଇସାରିଲାଣି, ତାକୁ ଆମେ ଖୋଲିଦେବା। ଖୋଲିକି ଆମେ ଏଠି ଗୋଟେ ତଡ଼କା ଆମର ପ୍ରସ୍ତୁତ କରିବା, ଯେଉଁଟା ଆମକୁ ଦିଆଯିବ, ସେଇଟା ତା ଉପରେ ଦେଇକି ତାକୁ ଆଉ ଥରେ ଘଣ୍ଟାଯିବ। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ଆମେ ବସେଇ ଦେଇଛୁ। ଏଇ ପ୍ୟାନ୍ରେ ଆମେ ତେଲ ଗରମ କରିବା, ତାପରେ ସବୁ ଜିନିଷ ୟାରି ଭିତରେ ପକେଇକି ତାକୁ ସେଠି ପକାଦେବା। ତା ଭିତରେ ଆମର ଗାଈ କ୍ଷୀର, ନିକୁଳା ଗାଈ କ୍ଷୀର ତାକୁ ରଖା ହେଇଗଲା, ପିଆଯିବ ରୁଟି ସାଙ୍ଗରେ। ଆଉ ପାଣି ଖାଲି ଟିକେ ଦେଇଦେଇ। ହଁ, ଭେସୁଙ୍ଗା ପତ୍ର ଅଛି ନା?
ହଁ, ଆଉ ଟିକେ ଦେବି କି? ଏତିକି ହେଇଯିବ?
ବାସ୍ ବାସ୍, ହେଇଯିବ।
ହେଇଯିବ ତ? ତାପରେ ଏଠି ଆମର ତେଲ ହେଇଗଲା।
ସେ ଯେଉଁ ପ୍ୟାନ୍ଟା ଆମେ ବସେଇଥିଲେ, ଏବେ ସେଥିରେ ଆମେ ତେଲ ପକେଇବା। ସୋରିଷ ତେଲ, କଚି ଗନି ସୋରିଷ ତେଲ। ଟିକେ ଆମେ ତେଲ ପଡ଼ିଲା, ପାଣି ଅଛି ନା ବୋଧେ, ସେଥିପାଇଁ ଫଟଫଟ ହେଉଛି।
ଫୁଟଣ ବି ପଡ଼ିବ।
ଟିକେ ଫୁଟଣ ପଡ଼ିଲା, ଫୁଟଣ, ଜିରା, ତାପରେ ଶୁଖିଲା ଲଙ୍କା, ତାପରେ ଟିକେ ଲଙ୍କାଗୁଣ୍ଡ ଆଉ ଭେସୁଙ୍ଗା ପତ୍ର, ଯେଉଁଟାକି ଆମର ଡାଲିର ଛୁଙ୍କଟାକୁ ପୁରା ଦ୍ୱିଗୁଣା କରିବ। ହେଇଗଲା ଆମର। ଆମେ ଯେଉଁ ଏଇ ଛୁଙ୍କଟା ପ୍ରସ୍ତୁତ କଲେ, ସେ ଛୁଙ୍କଟା ଆମେ ଡାଇରେକ୍ଟ ସେଠି ଆମେ ସେ ବଘାରିଥିଲେ ସେଇଟାରେ ଆମେ ପକେଇଦେବା। ବାସ୍, ଦେଖନ୍ତୁ, ଏ ଛୁଙ୍କଟି ପ୍ରସ୍ତୁତ ହେଇଗଲା ଆମର ଛୁଙ୍କ ଦିଆ। ବାପରେ ବାପ, ପୁରା ଫୁଟେଇ ଦେଲା ରେ। ପୁରା ଏକଦମ ବଢ଼ିଆ ଷ୍ଟାଇଲର ହେଇଯାଇଛି, ପୁରା ଏକଦମ ଲାଲ ଲାଲ, ବଢ଼ିଆ ଲାଗିବ। ତ ଆମର ପ୍ରସ୍ତୁତ ହେଇଗଲା ନାଉ ଆଉ ଡ଼ାଲମା। ବିନା ବିଲାତିରେ ଏଇଟା ହେଇଛି, କାରଣ ବିଲାତି ଖାଇଲେ ପଥୁରୀ ହେବ। ହଁ, ହେଇଯାଇଛି। ଟିକେ ଖାଲି ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା, ତାପରେ ଆମର ହେଇଯିବ। ଆଉ ଏଠିରେ କିଛି କାମ ଅଛି କି? ଏ ତ ଆମର ହେଇଗଲା ପ୍ରସ୍ତୁତ। ହଉ, ତାପରେ ଆମେ ଏବେ ଏଇଟା ଆମର ହେଇଗଲାଣି, ଏବେ ଆମେ ଖାଇବା। ଖାଇଲା ବେଳେ ଟେଷ୍ଟ କରି ଦେଖିବା କ'ଣ ହେଇଛି, କ'ଣ ଟେଷ୍ଟ ନାହିଁ। ଚାଲନ୍ତୁ ଆମେ ଏବେ ତାକୁ ଖାଇବା। ଫାଇନାଲ ରେଡ଼ି ହେଇଯାଇଛି। ଏଠି ଆମର ଚାହା ବିସ୍କୁଟ, ଏଠି ସେ ଡ଼ାଲମା, ଏଠି ରୁଟି ଆଉ ଚେନାଚୁରୁ। ତ ପ୍ରଥମେ ଟେଷ୍ଟ କରିବେ କ'ଣ, ଦେଖନ୍ତୁ କେମିତି ଟେଷ୍ଟ ହେଉଛି। ନା ନା, ଆମେ କ'ଣ ସେଠି ଜିନିଷ ପାଇବୁ ନା। କ'ଣ ହେଇଛି ଟେଷ୍ଟ? ବହୁତ ବଢ଼ିଆ ହେଇଛି, ଯାହା ହଉ ତାଙ୍କ ମୁଖରୁ ଜଣାପଡ଼ୁଛି ବହୁତ ବଢ଼ିଆ ହେଇଛି। ଗୋଟେ ଫଟୋ ଗୋଟେ ଉଠେଇଦିଏ।
ଦେଖିବା ଆସବେ ଗାଁ ବାଲା, ଗାଁ ବାଲା ଦେଖିବା ଆସବେ।
ଏଇନା ବିସ୍କୁଟ ଖା।
ଲୋ ବା, ଚାଟା କେମିତି ହେଇଛି ଲୋ? ଭଲ ହେଇଛି ନା? ହାତରେ ଟିକେ ଏଇ ରଙ୍ଗ କରିଦେନି। ହଁ ହଁ, ଏ ଆମର ହେଉଛନ୍ତି ମହେନ୍ଦ୍ର ପ୍ରସାଦ ଲେଙ୍କା, ଯିଏକି ଆଗରୁ ଗୋଟେ MLA ଥିଲେ। ସିଏ ଏବେ ଆଉ ରିଟାୟାର୍ଡ଼ ନେଇଯାଇଛନ୍ତି। ଏଠି ଚାହା ପିଉଛନ୍ତି। ଖାଲି ହାୱା କଥା କହିବ, ଆଉ କିଛି ନୁହେଁ, ଖାଲି ପବନା କଥା।
2 ଲକ୍ଷ ପାଇଲା, ଲକ୍ଷେ ଟଙ୍କା ପେନସନ୍ ପାଉଛି ଆଉ କୋଉଠି?
ହଁ, ଲକ୍ଷେ ଟଙ୍କା ପେନସନ୍ ପାଉଛି।
କୋଉଠି କହୁଛି ମୁଁ MLA ଥିଲି।
ତମ ଚାହା ବାବା।
ବିସ୍କୁଟ ତ ଦିଦି ଖଣ୍ଡେ ଦବୁ, ତୁ ତ 2 ଦିନ ସାରି ଦବୁ ଗୋଟେ ପ୍ୟାକେଟ।
ଜେଜେବା କହିଲେ ମୁଁ ସବୁ ଖାଇଦେବି।
ଖାଉ। ମୁଁ ଖାଇନି ବି, ଖାଇବିନି କହିବି ପା।
ଗୋଟେ ଖାଇଛୁ ବା?
ଗୋଟେ ଆଣି ଖାଇ ଆମେ ସବୁ କରୁଛୁ ନା।
ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।